ନିମ୍ କରୋଲି ବାବାଙ୍କର ସୁନ୍ଦର ଦର୍ଶନ ପରେ ଆମେ ବାହାରିଲୁ ପାଖରେ ଥିବା ନୈନିତାଲ ବୁଲିବା ପାଇଁ।
कल रात को हम लोग आए थे। हम चले पहाड़।
ମୋ ମା ସବୁବେଳେ କୁହେ ଅଳସୁଆ ଦୁଃଖ ପାଏ ବୋଲି। ମୁଁ ସେ କଥାକୁ ଧରିକି ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଏତେ କାମ କରେ ଯେ ତାକି ସଫିସିଏଣ୍ଟ ଆମାଉଣ୍ଟର ପଇସା ଆମେ କମେଇ ପାରିବା ଆଉ ମଝିରେ ମଝିରେ ଟାଇମ୍ ବାହାର କରି ଦୁନିଆ ବି ଦେଖିପାରିବା। ଇଏ ନୁହଁ କି ପାଖରେ ପଇସା ଥିବ ଆଉ ଶରୀରରେ ବଳ ନଥିବ ଚାଲିବା ପାଇଁ ଆଉ ଦୁନିଆ ଦେଖିବା ପାଇଁ। ଏନ୍ଜୟ କରିବା ନିହାତି ଦରକାର। ଅବଦୁଲ କାଲାମ ଥରେ କଥାରେ କହିଥିଲେ, ପ୍ରତି 16 ବର୍ଷର ପିଲାକୁ ତା ଦେଶ ନିଜେ ନିଜେ ବୁଲିବା ଦରକାର, କୋଣ ଅନୁକୋଣ ଦେଖିବା ଦରକାର। ତାପରେ ସେ ପିଲାକୁ ଆଉ ସ୍ମାର୍ଟ ୱାର୍ଡ ଶିଖେଇବାକୁ ପଡ଼ିବନି, ଯୋଉଟା ମୋ ଜୀବନରେ ଭାଗ୍ୟବଶତଃ ହେଇଛି। 12 ଜ୍ୟୋତିର୍ଲିଙ୍ଗ, 4ଟା ଧାମ, ତା ସହିତ କେତେକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ସହିତ ଧାର୍ମିକ ସ୍ଥଳ ଦେଶର ବୁଲିବା ପରେ, ଓଡ଼ିଶାର ବି କିଛି ଜାଗା ବୁଲିବା ପରେ, ବିଦେଶର ମଧ୍ୟ 30ରୁ 40ଟା ଜାଗା ବୁଲିବା ପରେ ମୁଁ ଜାଣିନି ଯେ ମୋତେ ପୁଣ୍ୟ ମିଳିବ ନା ନାହିଁ, ବଟ୍ ମୁଁ ବହୁତ କିଛି ଶିଖୁଛି। ଯେଉଁ ସ୍ମାର୍ଟନେସ୍ ଆଉ ଯେଉଁ ବାହାର ଦୁନିଆର ଆଇଡ଼ିଆ, ଯେଉଁ ଅନୁକରଣ ମୁଁ କରୁଛି, ସେଇଟା ମୋର ଦୈନନ୍ଦିନ ଜୀବନରେ ବହୁତ କାମରେ ଲାଗିଛି। ସେଇଥିପାଇଁ ପିଲା ମୋତେ ପଚାରନ୍ତି ଯେ ଅଲଗା ଲୋକମାନଙ୍କର ଯେତେବେଳେ ଡାଉନ୍ ସିଜନ୍ ଥାଏ, ଆପଣଙ୍କର ସେତେବେଳେ ଟପ୍ ସିଜନ୍ କେମିତି ଥାଏ? ତାର କାରଣ ହେଉଛି ବୁଲିବା।
ତଲତାଲା, ୱାଓ।
ସତରେ ନୈନିତାଲ ବହୁତ ସୁନ୍ଦର। ଆଉ ଆମେ ଯେଉଁ ସିଜନରେ ଯାଇଥିଲେ, ଟିକେ ଟିକେ ଥଣ୍ଡାର ଆରମ୍ଭ, ଫିର୍ ବି ସେଠି ବହୁତ ଥଣ୍ଡା ଥିଲା। ତା ସହିତ ଯେଉଁ ରମଣୀୟ ଦୃଶ୍ୟ, ବରଫ ପଡ଼ିବା ସମୟ ମାଡ଼ି ଆସୁଥିଲା, କିନ୍ତୁ ଦିନ 2ଟା ବେଳେ ସୂର୍ଯ୍ୟର କିରଣରେ ନୈନିତାଲ ଯେପରି ଚମକି ପଡ଼ୁଥିଲା, ମୋତେ ଲାଗୁଥିଲା ମୁଁ ନ୍ୟୁଜିଲ୍ୟାଣ୍ଡରେ ଥିଲା ଭଳି। ସେଠି ବି କିଛି ସ୍ଥାନ ଏଇ ଟାଇପ୍ର ସୁନ୍ଦର। ହେଲେ ଆମ ଦେଶ କ'ଣ କମ୍?
नहीं, thank you, thank you. ପାହାଡ଼ି ରୁମ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଡକ୍ଟର ଭୀମରାव ଆମ୍ବେଦକର ଗୋଟେ ପାର୍କିଂ ଟାଇପ୍ର ଅଛି, ଯାଇକିନା ଫଟୋ ଉଠେଇ ପାରିବେ ଆପଣ। ମସ୍ତ ହେଇଛି। ସେଇଥିପାଇଁ ଦିଲ୍ଲୀବାଲା ପଳେଇ ଆସୁଛନ୍ତି ଏଠିକି ସବୁ ୱିକେଣ୍ଡରେ। ହୋଟେଲ ବହୁତ ବଢ଼ିଆ, ବଡ଼ ହୋଟେଲ ଏଇଟା ଗୋଟେ।
ନୈନିତାଲର ଆଉ ଗୋଟେ ଆଟ୍ରାକ୍ଟିଭ ହେଲା ରୋପୱେ। ଆକ୍ଚୁଆଲି ଉପରକୁ ଚଢ଼ିଲା ବେଳେ ତଳ ବହୁତ ସୁନ୍ଦର ଦେଖାଯାଏ, ଲେକିନ ପାଗ ଠିକ ଥିବା ଦରକାର। ତା ସହିତ ସେଠି ବହୁତ ଜାଗା ବୁଲିବାକୁ ଅଛି, ଆପଣ ଚାହିଁଲେ ବୁଲି ପାରିବେ। ବଟ୍ ମୋତେ ୱର୍ଥଲେସ୍ ଲାଗିଲା। ଲିମିଟେଡ୍ ଦୁଇ ଚାରିଟା ଜାଗା ଯୋଉଠି ଆପଣ ଯାଇପାରିବେ, ସେଥିରୁ ରୋପୱେ ହେଲା ଅନ୍ୟତମ। ଉପରକୁ ଗଲା ପରେ ଆପଣଙ୍କୁ ଦୁଇଟା ଜିନିଷ ସେଠି ମିଳିବ। ଗୋଟେ ହେଉଛି ମାର୍କେଟ, ଆଉ କିଛି ଆଡଭେଞ୍ଚରିୟସ୍ ଆକ୍ଟିଭିଟି। ତାର କିଛି ଝଲକ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆଗକୁ ପକେଇଛି।
କରେଣ୍ଟ ମାରିଦେଲା।
ଇଏ ତା ହାତ ଭାଙ୍ଗି ଯାଇଛି। ତା ହାତ ଭାଙ୍ଗି ଯାଇଛି, ବୁଝିଲ? ଆମେ ଭାବିଲା କିଛି ନାହିଁ। ଗଲା ଭାରି, ଗଲା ଗଲା। ଇରେ, ଆମେ ଭାବିଲା କିଛି ନାହିଁ।
ଚୁଇଁକୁ ମଜା ଆଇଲା ନା ନାଇଁ କହ ଚୁଇଁକୁ?
ଏଠି ଉପରେ ଆପଣଙ୍କୁ ରୋପୱେ ସହିତ ଏ ଯୋଉ ଡାଇନୋସର୍ସ ଆକ୍ଟିଭିଟି ଦେଖିଲେ ବହୁତ ମଜା ଆସିବ। ଏଟା ଆପଣଙ୍କର ଫ୍ରି ଭ୍ୟାଲୁ ଥିଲା 370 ଟଙ୍କା, କିନ୍ତୁ ବାକି ଉପରେ ଯାହା ଆକ୍ଟିଭିଟି କରିବେ, 360 ଭ୍ୟୁଠୁ ଆରମ୍ଭ କରି ବାକି ରୋପ୍ କ୍ଲାଇମ୍ବିଂ ଠୁ ଆରମ୍ଭ କରି ସବୁତିକ ବଙ୍ଗି ଜମ୍ପିଂ ସବୁ ସେଠି ଅଛି। ତାର ପ୍ରାଇସ୍ ଆପଣଙ୍କୁ ଅଲଗା ଦବାକୁ ପଡ଼ିବ। ମାର୍କେଟରେ ଜିନିଷ ଠିକ କମ୍ପାରେଟିଭଲି ତଳ ମାର୍କେଟଠୁ ଉପର ମାର୍କେଟ ଟିକେ ଶସ୍ତା। ଆପଣ ସେଠି ବାର୍ଗେନିଂ ଯଦି ବି ସେମାନେ କରିବେନି, କିନ୍ତୁ କମ୍ପାରେଟିଭଲି ବେଟର ପ୍ରାଇସ୍ ଆପଣ ସେଠି ପାଇବେ। ଯଦି ଚାହିଁବେ ଆପଣ ସେଠି କିଣିପାରିବେ, ନହେଲେ ମୁଁ ତ କହିବି Delhi market is the best market। କିନ୍ତୁ ଫିର ବି ଯଦି ଯାଇଛନ୍ତି, ନିଜର ସାଟିସ୍ଫ୍ୟାକ୍ସନ ପାଇଁ କିଛି ମେମୋରି ଆଣିପାରିବେ। ଉପରୁ ଝିଲ ବହୁତ ସୁନ୍ଦର ଦେଖାଉଥିଲା। ସେଠୁ ସିଧା ନୈନା ଦେବୀ ଟେମ୍ପଲ ବି ଦେଖାଯାଉଥିଲା, ଯୋଉଟା 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ରାତି ନୈନୀତାଲ ବହୁତ ସୁନ୍ଦର। ପୁରା ମାର୍କେଟ ଆମେ ପାଇଦଲ ପାଦରେ ଚାଲି ଚାଲି ଏକ୍ସପ୍ଲୋର କଲୁ, କିନ୍ତୁ ମଜା ସତରେ ଆସିଲା। ଥଣ୍ଡା ଏତେ ପଡୁଥିଲା, ମନ ହଉଥିଲା ଘରକୁ ପଳେଇବା ପାଇଁ, କିନ୍ତୁ ଏତେ ଭିଡ଼, ସେଠିକାର ଲୋକାଲ ଲୋକଙ୍କର ଆକ୍ଟିଭିଟି ଦେଖିବା ପାଇଁ ଆମେ ପୁରା ମାର୍କେଟ ଏକ୍ସପ୍ଲୋର କରିଥିଲୁ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last.
ଝରଣା କୂଳରେ ହୋଟେଲ, ସନ୍ଧ୍ୟାବେଳେ ବାଲକୁନିରେ ବସି କଫି, ତା ସହିତ ଝରଣାରେ ଖେଳୁଥିବା ମାଛ, ଆଉ ତା ସହିତ ବତକ ଏବଂ ଝରଣାରେ କରୁଥିବା ବୋଟିଂ, ପାଖରେ ଥିବା ନୈନା ଦେବୀ ମନ୍ଦିରର ଆଳତି ଏବଂ ତିବ୍ବତିଆନ ମାର୍କେଟର ଭିଡ଼, ସବୁ ଆପଣଙ୍କର ମନ କିଣିନେବ।